ହାଇ ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟଡି ଜ୍ଞାନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଦଶମ ଶ୍ରେଣୀର ଇତିହାସ ଏବଂ ଭୂଗୋଳର ତା'ର ଫର୍ମେଟିଭ୍ ଆସେସମେଣ୍ଟ 2ରେ ଯେଉଁ ପୋର୍ଟଫୋଲିଓର କ୍ୱେଶ୍ଚନ୍ ଗୁଡ଼ାକ ଆସିବ, ସେ ପୋର୍ଟଫୋଲିଓର କ୍ୱେଶ୍ଚନ୍ ଗୁଡ଼ାକ ନେଇକି ଆଜି ଆମେ ଏଇ ଭିଡ଼ିଓଟି ଦେଉଛୁ। ତ ଏଥିରେ ଯଦି ଆମେ ପ୍ରଥମେ ଦେଖିବା ଇତିହାସର ଫର୍ମେଟିଭ୍ ଆସେସମେଣ୍ଟ 2ରେ କେଉଁ କେଉଁଟା ଅଛି ଏବଂ ତା'ର ପ୍ରଶ୍ନ ଗୁଡ଼ିକ କ'ଣ କ'ଣ ଦେଖିବା। ତ ଏଥିରେ ପ୍ରଥମ ପାଠ ହେଉଛି ଓଡ଼ିଆ ଜାତୀୟତାର ବିକାଶ, ଯେଉଁଟାକି ତା'ର ପୋର୍ଟଫୋଲିଓର କ୍ୱେଶ୍ଚନ୍ ଗୁଡ଼ାକ ହେଉଛି କରେ ଅଛି ଓଡ଼ିଶାର ରେଖାଙ୍କିତ ମାନଚିତ୍ରରେ ଭଞ୍ଜନଗର ଏବଂ ବାମଣ୍ଡାକୁ ଚିହ୍ନଟ କର। କରେ ଊନବିଂଶ ଶତାବ୍ଦୀରେ ପ୍ରକାଶିତ 10ଟି ପତ୍ରିକାର ପ୍ରକାଶ ସ୍ଥାନ ଓ ପ୍ରକାଶକଙ୍କ ତାଲିକା ପ୍ରସ୍ତୁତ କର। ନେକ୍ସଟ ଯଦି ଆମେ ଆସିବା, ନେକ୍ସଟ ପାଠ ଉତ୍କଳ ସମ୍ମିଳନୀର ଗଠନର ପୋର୍ଟଫୋଲିଓକୁ ଯଦି ଆମେ ଆସିବା, ଏଥିରେ କ ନମ୍ବରର ପ୍ରଶ୍ନ ବା ଦୁଇଟି ପ୍ରଶ୍ନ ଅଛି, ଯେଉଁଟାକି ପ୍ରଥମଟି ହେଉଛି ଓଡ଼ିଶାର ରେଖାଙ୍କିତ ମାନଚିତ୍ରରେ ରମ୍ଭା ଏବଂ କଟକକୁ ଚିହ୍ନିତ କର। ଖରେ ଉତ୍କଳ ସମ୍ମିଳନୀର ବିଭିନ୍ନ ଅଧିବେଶନର ସ୍ଥାନ, ମସିହା ଏବଂ ସଭାପତିମାନଙ୍କର ଏକ ତାଲିକା ପ୍ରସ୍ତୁତ କର। ହେଉଛି ଓଡ଼ିଶାରେ ଶିଳ୍ପ ଏବଂ ଶିକ୍ଷାର ବିକାଶ ପ୍ରତି ମଧୁବାବୁଙ୍କ ଅବଦାନର ବିବରଣୀ ପ୍ରସ୍ତୁତ କର। ନେକ୍ସଟ ପାଠ ଯେନ୍ଟା 1936 ମସିହା ପର୍ଯ୍ୟନ୍ତ ଓଡ଼ିଆ ଆନ୍ଦୋଳନ ଓ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ତାର ପ୍ରଶ୍ନକୁ ଯଦି ଯିବା, ଓଡ଼ିଶାର ରେଖାଙ୍କିତ ମାନଚିତ୍ରରେ ଗାଙ୍ଗପୁର ଏବଂ ପାରଳାଖେମୁଣ୍ଡିକୁ ଚିହ୍ନଟ କର। ଓଡ଼ିଆ ଭାଷାର ସ୍ୱତନ୍ତ୍ର ସ୍ଥିତି ସମ୍ବନ୍ଧରେ ପ୍ରକାଶିତ ବିଭିନ୍ନ ଖବରକାଗଜ ଏବଂ ପତ୍ରପତ୍ରିକାର ଏକ ତାଲିକା ପ୍ରସ୍ତୁତ କର ବୋଲି କୁହାହେଉଛି। ନେକ୍ସଟ ପାଠ ହେଉଛି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ପ୍ରତିଷ୍ଠା, ଯେଉଁଟାକି ତାର ପୋର୍ଟଫୋଲିଓକୁ ଯଦି ଆମେ ଯିବା, ଓଡ଼ିଶାର ରେଖାଙ୍କିତ ମାନଚିତ୍ରରେ ନୂତନ ଓଡ଼ିଶା ପ୍ରଦେଶର 6 ଗୋଟି ଜିଲ୍ଲାକୁ ଦର୍ଶାଅ ଏବଂ ଖରେ ଅଛି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ସମୟରେ ଥିବା ଓଡ଼ିଶାର ରାଜନୈତିକ ଦଳ ଏବଂ ସେମାନଙ୍କର ନେତୃତ୍ୱ ନେଇଥିବା ବ୍ୟକ୍ତିମାନଙ୍କର ନାମର ଏକ ତାଲିକା ପ୍ରସ୍ତୁତ କର ବୋଲି କୁହାହେଉଛି। ଏବଂ ଏଥିର ଯଦି ଆମେ ରାଜନୀତି ବିଜ୍ଞାନକୁ ଚାଲି ଆସିବା, ଇତିହାସର ରାଜନୀତି ବିଜ୍ଞାନର ପୋର୍ଟଫୋଲିଓକୁ ଯଦି ଆମେ ଚାଲି ଆସିବା, ରେଖାଙ୍କିତ ଓଡ଼ିଶା ମାନଚିତ୍ରରେ ସଂରକ୍ଷିତ ଲୋକସଭା ନିର୍ବାଚନ ମଣ୍ଡଳୀ ଚିହ୍ନଟ କର। ଖରେ ଅଛି 2019 ମସିହାର ଲୋକସଭା ନିର୍ବାଚନରେ ଓଡ଼ିଶାରୁ ନିର୍ବାଚିତ ହୋଇଥିବା 21 ଜଣ ସାଂସଦଙ୍କ ନାମ ତାଲିକା ପ୍ରସ୍ତୁତ କର ଏବଂ ଗରେ 5 ବର୍ଷ ମଧ୍ୟରେ ଓଡ଼ିଶାରେ ହୋଇଥିବା ସମସ୍ତ ନିର୍ବାଚନ ଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କର ବୋଲି କୁହାଅଛି। ନେକ୍ସଟ ଯଦି ଆମେ ପଳେଇ ଆସିବା ଏଇ ଆମ ଭୂଗୋଳର ପ୍ରଥମ ମାନେ ପାଠକୁ ଯଦି ଆମେ ଚାଲି ଆସିବା, ଏ ପ୍ରଥମ ପାଠରେ ଯେଉଁଟାକି ଫର୍ମେଟିଭ୍ ଆସେସମେଣ୍ଟ 2 ବୋଲି ଆମେ କହୁ, ସେ ଫର୍ମେଟିଭ୍ ଆସେସମେଣ୍ଟ 2ରେ ଜଳ ସମ୍ବଳ ଅଛି। ଜଳ ସମ୍ବଳର ପ୍ରଥମ ତାମାନେ ଆମ ପାଠଟା ହେଉଛି ଭାରତର ଏକ ରେଖାଙ୍କିତ ମାନଚିତ୍ରରେ ବିଭିନ୍ନ ନଦୀବନ୍ଧ ଯୋଜନା ଗୁଡ଼ିକ ଚିହ୍ନଟ କର। ଦ୍ୱିତୀୟରେ ଖଣିଜ ସମ୍ବଳ ଅଛି। ଖଣିଜ ସମ୍ବଳର ପୋର୍ଟଫୋଲିଓର ଗୋଟିଏ ପ୍ରଶ୍ନକୁ ଦିଆହେଇଛି, ଯେଉଁଟାକି ଭାରତର ଏକ ରେଖାଙ୍କିତ ମାନଚିତ୍ରରେ ଲୌହ, ତମ୍ବା, ଚୁନପଥର, କ୍ରୋମାଇଟ୍ ଏବଂ ଗଚ୍ଛିତ ଲୌହପିଣ୍ଡ ଗୁଡ଼ିକୁ ଦର୍ଶାଅ। ଏବଂ ନେକ୍ସଟ ପ୍ରଶ୍ନ ଅଛି ଆମ ଶକ୍ତି ସମ୍ବଳର, ଯେଉଁଟାକି ଭାରତର ଏକ ରେଖାଙ୍କିତ ମାନଚିତ୍ରରେ ତାପଜ ବିଦ୍ୟୁତ କେନ୍ଦ୍ର ଗୁଡ଼ିକର ଚିହ୍ନଟ କର। ଏହିପରି ଭାବରେ ଆମ ଅର୍ଥନୀତି ସରି ଭୂଗୋଳର ସମସ୍ତ ପୋର୍ଟଫୋଲିଓ, ନଗର ବିଜ୍ଞାନ, ଇତିହାସରେ ଆମେ ଦେଇଦେଲୁ। ତ ଏଇସବୁ ପୋର୍ଟଫୋଲିଓ ଗୁଡ଼ିକ ଆମ SSG ଆଉ SSH ଯେଉଁ ଆମେ କହୁ ତାର ଆମେ ଦେଇଛୁ। ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚୟ ଜଣାଇବ କମେଣ୍ଟ ମାଧ୍ୟମରେ, ଲାଇକ୍ ମାଧ୍ୟମରେ ଆମକୁ ଜଣାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଆଗକୁ ଆଗକୁ ଆମେ ଏହିପରି ଭିଡ଼ିଓ ଦେବୁ ତୁମମାନଙ୍କୁ। ରଖୁଛୁ, ଧନ୍ୟବାଦ।